ତମେ ଟୋଟାଲି ଚିନ୍ତା କରିବା ଦରକାର ନାହିଁ, ମୁଁ ତାଙ୍କୁ କହିଦେଇଛି ନା। ଆଉ ସିଏ ବି ମୋତେ କମିଟମେଣ୍ଟ କରିଛନ୍ତି ଯେ 6ଟା ପୂର୍ବରୁ ତମ ସୁଟିଂ ସରିଯିବ, ଆଉ ମୁଁ ନିଜେ ନେଇକି ତମକୁ ଡ୍ରପ୍ କରିଦେଇକି ଆସିବି। ହଁ, ସେ ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଇଏ ଅର୍ଚ୍ଚନା, are you sure କି ଅକ୍ଷୟ ଆଉ ରାତିରେ ଉଠିବେନି ବୋଲି?
ହଁ, ମୁଁ ତାଙ୍କୁ କ୍ଷୀରରେ ନିଦ ମେଡ଼ିସିନ ମିଶେଇକି ପିଇବାକୁ ଦେଇଛି।
You mean sleeping pill? God, କ'ଣ ଅର୍ଚ୍ଚନା ତମେ ଇଏ?
ହଁ ରୁଦ୍ର, ଆଉ କ'ଣ କରିବି? ମୁଁ ଜାଣିଛି ଏସବୁ ମୋର ଭୁଲ, କିନ୍ତୁ ତମକୁ ହେଲ୍ପ କରିବା ପାଇଁ ମୋ ପାଖରେ ଆଉ କୌଣସି ବାଟ ବି ନଥିଲା, ତ ସେଥିଲାଗି। ଆଉ ଏମିତିରେ ବି ତମକୁ ବି ଦେଖିବାକୁ ପଡ଼ିବ, ଆଉ ତା ସାଙ୍ଗରେ ମୋ ମ୍ୟାରିଡ୍ ଲାଇଫ୍ ବି। ବାଧ୍ୟ ହେଇ ମୋତେ ଏସବୁ କରିବାକୁ ପଡ଼ିଲା।
ଏଇଟା ଦେଖ, କଫି ପିଅ ନା, ଥଣ୍ଡା ହେଇଗଲେ କଫିର ମଜା କିଛି ନାହିଁ।
ରୁଦ୍ର, ମୁଣ୍ଡ ବହୁତ ଜୋରେ ବୁଲେଇ ଦଉଛି, ବହୁତ ଭାରି ଭାରି ଲାଗୁଛି। ରୁଦ୍ର, ତମେ କଫିରେ କିଛି ମିଶେଇଛ?
ମିଶେଇଛି ନା। ତମେ ଅକ୍ଷୟଙ୍କ କ୍ଷୀରରେ ଯାହା ମିଶେଇଥିଲ, ମୁଁ ତମ କଫିରେ ସେଇଟା ମିଶେଇ ଦେଇଛି, ସ୍ଲିପିଂ ପିଲ୍ସ।
ରୁଦ୍ର, କିନ୍ତୁ ମୁଁ ତ ତୁମକୁ ହେଲ୍ପ କରିବାକୁ ଆସିଥିଲି, କିନ୍ତୁ ତମେ ହାତ ଛାଡ଼।
ଅର୍ଚ୍ଚନା, କ'ଣ ଯେ କାହିଁକି ବୋଲି ପଚାରିଲ, ଆଉ ଆନ୍ସର ଜାଣିବା ପୂର୍ବରୁ ବେହୋସ ହେଇଗଲ। ହଉ, ଠିକ ଅଛି, ତମେ ଏବେ ଆରାମସେ ଶୁଅ। ତମେ ଉଠିଲା ପରେ ଆମେ ଏ ବିଷୟରେ କଥା ହେବାନି?
ସକାଳ 6:30 ହେଲାଣି, ନାନୀ ତ ଏବେ ଉଠି ସାରିଥିବ। କେହି ଆସିବା ପୂର୍ବରୁ ମୁଁ ଯାଉଛି ନାନୀକୁ ଫୋନ୍ କରିକି ପଚାରିଦେବି ସେ ଠିକ୍ ଅଛି କି ନାହିଁ। ନା, କେହି ତ ଆସୁନାହାନ୍ତି। ଏଇଟା ହିଁ ଠିକ୍ ସମୟ, ମୁଁ ଏବେ ହିଁ ନାନୀକୁ ଫୋନ୍ କରିଦେଉଛି। ନାନୀକୁ ମୁଁ ଦୁଇଥର ଫୋନ୍ କଲିଣି, ସେ ଫୋନ୍ କାହିଁକି ରିସିଭ୍ କରୁନି? ଜିଜୁ, ହଁ, ମୁଁ ଜିଜୁଙ୍କୁ ଫୋନ୍ କରୁଛି। ନାନୀ, ଜିଜୁ କେହି ବି ଫୋନ୍ ଉଠାଉନାହାନ୍ତି କାହିଁକି? କ'ଣ ତାଙ୍କର କିଛି? ନା ନା, ମୋ ମୁଣ୍ଡକୁ କାହିଁକି ଏମିତି ଚିନ୍ତା ଆସିଲା? ସେମିତି କିଛି ବି ହେଇନଥିବ। ମେ ବି ସେମାନେ ଫୋନ୍ ସାଇଲେଣ୍ଟ କରିକି ଶୋଇପଡ଼ିଥିବେ। ଥାଉ, ମୁଁ ତାଙ୍କୁ ଆଉ ଟିକେ ପରେ ଫୋନ୍ କରିବି।
ହେ ଭଗବାନ, ପୂଜା ବୋଉମା, ତେମେ ସକାଳୁ ଉଠିକି ଏତେ ସାରା କାମ ସାରିଦେଲଣି। ମୋର ଟିକେ ଭୁଲ ହେଇଗଲା, ଆସିବା ଲେଟ୍ ହେଇଗଲା, ମତେ କ୍ଷମା କରିଦିଅ ବୋଉମା। ସେ ସବୁ କଥା ଛାଡ଼ି ମତେ କହୁନା ଆଉ ସବୁ କ'ଣ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ କରିଦେବି। ହଁ।
ଗୋଲାପ, ତମେ ଚିନ୍ତା କରନି, ମୁଁ ସବୁ କିଛି ରେଡ଼ି କରିଦେଇଛି। ଦେଖୁନ, ମା ଦୁର୍ଗାଙ୍କ ପାଖରେ ଭୋଗ ଲଗେଇବା ପାଇଁ ମୁଁ ସବୁ ମିଠା ତିଆରି କରିଦେଇଛି। ତମେ ଗୋଟେ କାମ କର, ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ଆରମ୍ଭ କର, ହେଲା?
ଆରେ ବା ମା, ଦେଖିଲେ ମୋର ଟିକେ ଆଜି ଆସିବା ଲେଟ୍ ହେଇଗଲା, ଆଉ ଇଏ ଅଷ୍ଟମୀ ଭୋଗ ପୂଜା ବୋମା ସବୁ ରେଡି କରିଦେଇଛନ୍ତି, ମୋ ପାଇଁ କିଛି ବି କାମ ଛାଡ଼ି ନାହାନ୍ତି।
ପୂଜା, ତତେ ଏକୁଟିଆ ଏତେ କାମ କରିବା ପାଇଁ କିଏ କହୁଥିଲା?
ହଁ ପୂଜା, ଗୋଲାପ ଯଦି ଆସିବା ପାଇଁ ଲେଟ୍ କଲେ ତାହେଲେ ତୁ ଆମକୁ ଡାକି ପାରିଥାନ୍ତୁ। ଏତେ ସବୁ କାମ ଏକୁଟିଆ କରିବା ପାଇଁ କିଏ କହିଥିଲା?
ଏକୁଟିଆ ଏତେ କାମ କଲୁ ତୁ, ତୁ ତ ଏବେ ଥକି ପଡ଼ିଥିବୁ ପୂଜା।
ବୈଶାଳୀ ମା, ଆପଣ ମୋତେ ଏସବୁ ଦାୟିତ୍ୱ ଦେଇଥିଲେ, ମୁଁ କେମିତି କରିନଥାନ୍ତି କହିଲେ? ଆଉ ମୁଁ ଥକି କାହିଁକି ପଡ଼ିବି? ମାଙ୍କ ସେବା କରିବାରେ କ'ଣ କେହି କେବେ ଥକି ପଡ଼ନ୍ତି?
ହଁ, ପୂଜା ଏକଦମ ଠିକ କଥା କହିଛି। ମତେ ଲାଗୁଛି ଏଥରକ ଦୁର୍ଗା ମାଙ୍କର ସବୁ ଆଶୀର୍ବାଦ ବୋଧେ ପୂଜା ଏକୁଟିଆ ଏକୁଟିଆ ନେଇଯିବ।
ମୁଁ ଖାଲି ମୋ ପାଇଁ ନୁହଁ, ପୁରା ପରିବାର ପାଇଁ ମାଙ୍କ ଆଶୀର୍ବାଦ ଚାହୁଁଛି ସାନମା।
ମା ତୋର ସବୁ ମନସ୍କାମନାକୁ ପୂରଣ କରନ୍ତୁ ପୂଜା।
ଜମିଦାର, ତମେ କୁଆଡ଼େ ଯାଉଛ? ମାନେ ପୂଜା ମଣ୍ଡପକୁ ଯାଉଛ?
ତମକୁ କେତେ ଥର କହିଛି ଘରୁ ବାହାରକୁ ଗଲାବେଳେ ପଛକୁ ଡାକିବନି ବୋଲି, କିନ୍ତୁ ତମ ସ୍ତ୍ରୀ ଲୋକମାନଙ୍କର ସେ ଗୁଣଟା କେବେ ବି ଯିବନି। ଆରେ ଜ୍ୟୋତିକା, ସେ କାଳ କୋଠରୀର ଚାବି ତମ ପାଖରେ ଅଛି ନା?
ହଁ।
କିନ୍ତୁ ସେ ଲୋପା ପାଖରେ ଯେମିତି ତା ଖାଇବା ପିଇବା କିଛି ବି ନ ପହଞ୍ଚେ, ମନେ ରହିଲା? ଆଚ୍ଛା, ସେ ନୂଆବୋହୂ ତମକୁ ସେ କାଳ କୋଠରୀର ଚାବି ମାଗିନି ତ?
ନାଇଁ।
କିନ୍ତୁ ଗୋଟେ କଥା ମନେ ରଖ ଜ୍ୟୋତିକା, ଯଦି ସେ କାଳ କୋଠରୀର ଚାବି ତମେ କାହାକୁ ବି ଦେଇଥିବ, ତାହେଲେ ତମକୁ ବି ମୁଁ ସେ କାଳ କୋଠରୀରେ ଫୋପାଡ଼ି ଦେବି।
ତମେ ଯେତେବେଳେ ମୋତେ ମନା କରିଛ, ମୁଁ କାହାକୁ କାହିଁ ଚାବି ଦେବି? ତମେ ଜମା ବ୍ୟସ୍ତ ହୁଅନି, ମୁଁ ଚାବି ବି ଦେବିନି କାହାକୁ କି ଲୋପା ପାଖରେ ଖାଇବା ବି ପହଞ୍ଚିବନି।
କିନ୍ତୁ ଆଉ ଗୋଟେ କଥା ମନେ ରଖ, ଯଦି ଏଥର ସେ କାଳ କୋଠରୀରୁ ଲୋପାକୁ ବାହାର କରିବା ପାଇଁ କେହି ବି ଚେଷ୍ଟା କରେ, ତାହେଲେ ତାକୁ ଏ ମହଲରୁ ବାହାର କରିଦେବି। ମନେ ରହିଲା?
ଆରେ ବାह, ଇଏ ତ ବହୁତ ବଡ଼ ଶୁଭ ଖବର। ତମେ ଗଲା ପରେ ପରେ ମୁଁ ଏମିତି ବାଟ କରିବି ଯେ ପୂଜା ଆପେ ଆପେ ଜାଣିଯିବ ଲୋପା ସେ କାଳ କୋଠରୀରେ ବନ୍ଦୀ ହେଇକି ଅଛି, ଆଉ ତାପରେ ସେ ନିଶ୍ଚୟ ତାକୁ କାଳ କୋଠରୀରୁ ବାହାର କରିବାକୁ ଚେଷ୍ଟା କରିବ, ଆଉ ତାପରେ ପୂଜା ମୋ ଜୀବନରୁ ସବୁଦିନ ପାଇଁ ବିଦା ହବ। ବିଚରା ଶିବ, ଏଥର ଶିବ ଚାହିଁଲେ ବି ତାକୁ ଏ ଘରେ ଅଟକେଇକି ରଖିପାରିବନି। ପୂଜା, ତୁ ସବୁଦିନ ଲାଗି ଘର ଛାଡ଼ିକି ଯିବା ପାଇଁ ବାଧ୍ୟ ହବୁ, ଆଉ ଏଇଟା ମୁଁ କରିକି ଦେଖେଇବି। ହଁ,
ମୁଁ କାଲି ତତେ ଅର୍ଚ୍ଚନାଙ୍କ କଫିରେ ଗୋଟେ ନିଦ ବଟିକା ମିଶାଇବା ପାଇଁ କହିଥିଲି। କହିଥିଲି ନା? ତୁ କେଇଟା ମିଶେଇଥିଲୁ? ତତେ ପା ମୁଁ କିଛି ପଚାରୁଛି।
ସାର୍, ମୁଁ ମାନେ
ଆବେ ତାପରେ ତ କହ। ମୁଁ ମାନେ ପରେ, ତାପରେ କଣ? ହଁ, କେଇଟା?
ସାର୍, ମାନେ ସେ ନିଦ ବଟିକା ଥିବା ବୋତଲ ଖୋଲୁଥିଲି, ହଠାତ୍ କିଣି ସେଥିରୁ ବହୁତ ଗୁଡ଼େ ବଟିକା ବାହାରି ଆସିଲା।
ସେଗୁଡ଼ା ବଟିକା ବାହାରି ଆସିଲା। ଯଦି ବାହାରି ଆସିଲା ତାହେଲେ ଆଉ ଗୋଟେ କଫି ବନେଇଲୁନି? ସେ କଫିଟା ତାଙ୍କୁ କାହିଁ ଦଉଥିଲୁ? ତୋରି ପାଇଁ ସିଏ ଆଜି ଜୀବନ ମରଣ ସାଙ୍ଗରେ ଲଢୁଛି, ବୁଝିଲୁ? ଦେଖ, ଯଦି ତାର କିଛି ହୁଏ ନା, କିଛି ବି ହୁଏ, ତତେ ମୁଁ ଜିଅନ୍ତା ଫାଡ଼ିଦେବି, ବୁଝିଲୁ? ଚାଲ ଚାଲ।
ଆସୁ ଆସୁ, ପୂଜା ଆସିଲାଣି କି ନାହିଁ?
କଣ ହେଲା? କଣ ହେଲା? ଏଇ ଗୋଟେ କୋଶ୍ଚିନ୍ ତମେ ମତେ ହଜାର ଥର ପଚାରି ସାରିଲଣି, ତମେ ବ୍ୟସ୍ତ କାହିଁକି ହଉଛ? ସେ ଆସିଲେ ମୁଁ ତମକୁ କହିବିନି? ହଁ, ଛାନିଆ ହେଇଯାଉଛ ଖାଲି।
ପୂଜା ତ ଏତେବେଳେ ପୂଜା ମଣ୍ଡପରୁ ଆସିଯିବା କଥା, କିନ୍ତୁ ଏବେ ଯାଏ ସେ କିଏ ଆସିଲାନି, ମୁଁ କିଛି ବୁଝିପାରୁନି। ତୋର ମନେ ଅଛି ତ କ'ଣ କ'ଣ କହିବୁ ସେ ଆସିଲେ?
ଆରେ ହଁ ବାବା, ମୋର ସବୁ କିଛି ମନେ ଅଛି। ଆରେ ତାକୁ ଖାଲି ଆସିବାକୁ ତ ଦିଅ, ତାପରେ ଦେଖିବ ତମ ଝିଅ କେମିତି ୱାର୍ଲଡ ଫେମସ୍ ଆକ୍ଟିଂ କରିବ।
ଆରେ ହଁ ଯେ, ତୁ ମୋ ଆଡ଼େ କ'ଣ କଥା ହଉଛୁ ଦେଖିକି? ସିଆଡ଼େ ଦେଖେ। ସେ ତୁ ମୋ ଆଡ଼େ କଥା ହଉଥିବୁ, କେତେବେଳେ ସେ ତତେ କ୍ରସ୍ କରି ପଳେଇବ।
ଡାକିଲ କାହିଁକି ମତେ?
ଦେଖ ସିଆଡ଼େ।
ଆସିଲା, ପୂଜା ଆସିଲା, ପୂଜା ଆସିଲା।
ତୋର ମନେ ଅଛି ତ?
ହଁ, ସବୁ ନା ନା, ଭୁଲ ଭାଲ ହବନି।
ହଁ, କ'ଣ କହିବୁ? ଜମା ବି ଭୁଲ ଭାଲ କରିବୁନି।
ବାବାଜୀ ଯାହା ବି କଲେ କିଛି ବି ଠିକ କଲେନି। ତମେ ଟିକେ ବାବାଙ୍କ ସହିତ କଥା ହଉନ, ତାଙ୍କୁ ଟିକେ ରିକ୍ୱେଷ୍ଟ କରୁନ, ସେ ତମ କଥା ନିହାତି ରଖିବେ। ମୁଁ କହୁଛି ବା, ପହର ଦିନଠୁ ସେ ତାଙ୍କୁ କାଳ କୋଠରୀ ଭିତରେ ବନ୍ଦୀ କରି ରଖିଛନ୍ତି, ଆଉ ଦ୍ୟାଟ୍ ବି ତାଙ୍କୁ ଖାଇବା ପିଇବାକୁ ବି ଦଉନାହାନ୍ତି। ତମେ ନିଜେ କହୁନ, ନ ଖାଇ ନ ପିଇ ଗୋଟେ ମଣିଷ ସେ କାଳ କୋଠରୀ ଭିତରେ କେମିତି ବଞ୍ଚି ରହିବ? ଆରେ ଯଦି ତାଙ୍କର କିଛି ହେଇଗଲା ସେତେବେଳେ କଣ କରିବ ତମେ? ହଁ କୁହ।
ତୁ କ'ଣ ଭାବୁଛୁ ଆସୁ, ଏସବୁ ମତେ ଭଲ ଲାଗୁଛି? ମତେ ଜମା ବି ଭଲ ଲାଗୁନି। ହେଲେ ତୁ ତ ତୋ ବାବାଙ୍କୁ ଜାଣିଛୁ, ତୋ ବାବାଙ୍କ ଏଗେନଷ୍ଟରେ ଗଲେ ତା ପରିଣାମଟା କ'ଣ ହବ। କ'ଣ କରିବି, ମୋର ବହୁତ ଇଚ୍ଛା କିଛି କରିଦେବା ପାଇଁ, ଚାହିଁଲେ ବି ମୁଁ କିଛି କରିପାରୁନି। ତୋ ବାବା ଆରମ୍ଭରୁ କହିକି ଯାଇଛନ୍ତି, ଚାବି ତମେ ରଖିବ, ଆଉ ଯଦି ଚାବି ଆଉ କାହା ହାତକୁ ଯାଏ ତମ ସହିତ ତାକୁ ମଧ୍ୟ ସେ କାଳକୋଠରୀ ଭିତରେ ପୂରେଇ ଦେବି। ସେଇଥିପାଇଁ ବାଧ୍ୟ ହେଇକି ମୁଁ ଚୁପ୍ ରହିଛି, ଆଉ କ'ଣ କରିବି?
ଜ୍ୟୋତିକା ମା, ଜେଜେ ଠାକୁର କାହାକୁ କାଳକୋଠରୀ ଭିତରେ ବନ୍ଦ କରି ରଖିଛନ୍ତି? ଆପଣ କିଛି କହୁନାହାନ୍ତି କାହିଁକି? ଆସୁ, ତମେ ତ କିଛି କୁହ, ଜେଜେ ଠାକୁର କାହାକୁ କାଳକୋଠରୀ ଭିତରେ ବନ୍ଦ କରିଛନ୍ତି?
ସେ କାହାରିକି ନୁହଁ। ପୂଜା, ହୁଏତ ତୁ ଭୁଲଭାଲ କ'ଣ ଶୁଣିଛୁ।
ନାଇଁ ଜ୍ୟୋତିକା ମା, ମୁଁ ଏବେ ଏବେ ଆପଣ ଦି ଜଣଙ୍କ କଥା ବହୁତ ଭଲ ଭାବରେ ଶୁଣିଛି। କୁହନ୍ତୁ ଜ୍ୟୋତିକା ମା, ଜେଜେ ଠାକୁର କାହାକୁ କାଳକୋଠରୀ ଭିତରେ ବନ୍ଦ କରିଛନ୍ତି? ଦେଖନ୍ତୁ, ଆପଣ ନ କହିଲେ ବି ମୁଁ ନିଜେ ଯାଇକି ଖବର ନେଇପାରିବି ସେ କାହାକୁ ବନ୍ଦ କରି ରଖିଛନ୍ତି।
ପୂଜା, ତୁ ଟିକେ ଧୈର୍ଯ୍ୟ ଧର, ଟିକେ କୁଲ, ମୁଁ ତୋତେ ସବୁ କଥା କହିବି। ମୋ କଥା କିନ୍ତୁ ମନ ଦେଇକି ଶୁଣ। ତୁ ତରତରରେ କିଛି ଭୁଲଭାଲ ଡିସିସନ୍ ନେଇଯିବୁନି, ନହେଲେ ଜମିଦାର ବାବୁ ତତେ ବି ଘରୁ ବାହାର କରିଦେବେ।
ଏସବୁ କଥା ଛାଡ଼ନ୍ତୁ ଜ୍ୟୋତିକା ମା, ମୋତେ ପ୍ଲିଜ୍ କୁହନ୍ତୁ ଜେଜେ ଠାକୁର କାହାକୁ କାଳକୋଠରୀ ଭିତରେ ବନ୍ଦ କରି ରଖିଛନ୍ତି? ପ୍ଲିଜ୍ କୁହନ୍ତୁ।
ଦେଖ ପୂଜା, ତୁ ଖାଲି ବାଧ୍ୟ କରୁଛୁ ବୋଲି ମୁଁ କହୁଛି। ଜମିଦାର ବାବୁ ତୋ ବଡ଼ ମାକୁ ହିଁ କାଳକୋଠରୀରେ ଭର୍ତ୍ତି କରିଦେଇଛନ୍ତି।
ମଣିଷ ଯୋଉଟାକୁ ଡରୁଥିଲା, ଯୋଉଠୁ ବଞ୍ଚିତ ହେଇକି ରହୁଥିଲା, ସେୟା ହିଁ ହେଲା। ବର୍ତ୍ତମାନ ଜଣା ନାହିଁ ଝାନ୍ସୀ ରାଣୀ କ'ଣ କ'ଣ କରିବେ, କୋଉ ତାଣ୍ଡବ କରିବେ।
ପହରଦିନ ରାତିରୁ ଜେଜେ ଠାକୁର ବଡ଼ ମାଙ୍କୁ କାଳକୋଠରୀ ଭିତରେ ବନ୍ଦ କରି ରଖିଛନ୍ତି, ଅଥଚ ଏ କଥା ଏତେ ପର୍ଯ୍ୟନ୍ତ ଆଉ କେହି ବି ମୋତେ ଜଣେଇନାହାନ୍ତି କାହିଁକି? କାହିଁକି ଜଣେଇନାହାନ୍ତି ମୋତେ ସବୁ? ଜଣା ନାହିଁ ବଡ଼ ମା ନ ଖାଇ ନ ପିଇ ତା ଭିତରେ କୋଉ ଅବସ୍ଥାରେ ଥିବେ, ସେ ତ ତାଙ୍କ ମେଡିସିନ ବି ଖାଇନଥିବେ। ହେ ଭଗବାନ, ତାଙ୍କର କିଛି ବି ହେଇଯିବା ଆଗରୁ ମୋତେ ତାଙ୍କୁ ସେ କାଳକୋଠରୀରୁ ବାହାର କରିବାକୁ ପଡ଼ିବ।
ଆରେ ପୂଜା, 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 ନାଇଁ ପୂଜା, ମୋ କଥା ଟିକେ ଶୁଣ।
ଆବେ ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ,
ପୂଜା, ତାକୁ କାଳକୋଠରୀରୁ ବାହାର କରନା। ଜମିଦାର ବାବୁ ଯଦି ଜାଣିବେ ନା ଖଣ୍ଡ ପଳାଇଯିବ।
ଝାନ୍ସୀ ରାଣୀ।
ମୋ କଥା ଟିକେ ଶୁଣ, ତାକୁ କାଳକୋଠରୀରୁ ବାହାର କରନା ପୂଜା। ଯା ପୂଜା ଯା, ଲୋପାକୁ କାଳକୋଠରୀରୁ ବାହାର କରିକି ଆଣ, ଆଉ ତାପରେ ତ ଅସଲ ମଜା ଆସିବ। ଆଉ ସେଇଥିପାଇଁ ତ ଆମେ ମା ଝିଅ ମିଶିକି ଏତେ ବଡ଼ ନାଟକ କଲୁ। ଏବେ ତୁ ଯେମିତି ଲୋପାକୁ ଯାଇକି କାଳକୋଠରୀରୁ ବାହାର କରିବୁ, ସେମିତି ଜମିଦାର ବାବୁ ତତେ ଏ ଘରୁ ବାହାର କରିବେ ଆଉ ଆମମାନଙ୍କ ଜୀବନରୁ ବାହାର କରିଦେବେ। ତାପରେ ମତେ ଟିକେ ଶାନ୍ତି ମିଳିବ।
ଆଉ ତାପରେ ମୁଁ କୌଣସି ପ୍ରକାରରେ ଶିବକୁ ବାହା ହେଇ ଏ ମହଲର ନୂଆବୋହୂ ହେଇଯିବି।
ଝାନ୍ସୀ ରାଣୀ, ମୁଁ ତମକୁ ଏଇ କାଳକୋଠରୀ ଭିତରକୁ ଯିବାକୁ ଦେବିନି। ତମେ ସିଧା ରୁମକୁ ଚାଲ, ମତେ ଦ୍ୱିତୀୟ ପ୍ରଶ୍ନ କିଛି କରନି, ଚାଲ।
ମୋ ବଡ଼ ମା କାଳ କୋଠରୀ ଭିତରେ ଅଛନ୍ତି ବୋଲି ତମେ ଆଗରୁ ଜାଣିଥିଲ ନା? ଅବଶ୍ୟ ନିଶ୍ଚୟ ଜାଣିଥିବ।
ଯେତେ ପର୍ଯ୍ୟନ୍ତ ପାରୁଛ ତାଙ୍କୁ ନ ଜଣାଅ। ମୁଁ ଚାହୁଁଛି ପରିବାରର କୌଣସି ବି ସଦସ୍ୟ ଝାନ୍ସୀ ରାଣୀଙ୍କୁ ଏ ବାବଦରେ ନ ଜଣାନ୍ତୁ। କଥାଟା ଏଇଆ କି ଏମାନେ ସମସ୍ତେ ଜେଜେ ଠାକୁରଙ୍କୁ ନାନୀ ପାଇଁ କ୍ଷମା ମାଗିବାକୁ ଯାଇଥିଲେ। ତମେ ତ ଜାଣିଛ ଜେଜେ ଠାକୁର କେମିତିଆ ରାଗି ଲୋକ, ସେ କ୍ଷମା କଲେନି। ଆଉ ତାପରେ ପୁଣି ବି ଏମାନେ କହିଲେ କ'ଣ ସେ ଯେଉଁ ତମର ଯେଉଁ ସପ୍ତମୀଠୁ କ'ଣ ଦଶମୀ ପର୍ଯ୍ୟନ୍ତ ଆସିକି ପୂଜାପୂଜି କରିବା ପାଇଁ ଅନୁମତି ଦିଆଯାଉ। ତଥାପି ଜେଜେ ଠାକୁର ଶୁଣିଲେନି, ବିଲକୁଲ ଶୁଣିଲେନି।
ଆଚ୍ଛା, ତାହେଲେ ତମେ ସେଦିନ ସମସ୍ତଙ୍କୁ ଏଇଆ କହୁଥିଲ କି ଜେଜେ ଠାକୁର ବଡ଼ ମାଙ୍କୁ କାଳ କୋଠରୀ ଭିତରେ ବନ୍ଦ କରି ରଖିଛନ୍ତି, ସେ କଥା ମତେ କେହି ବି ନ ଜଣାନ୍ତୁ, ମୋଠୁ ଲୁଚେଇକି ରଖନ୍ତୁ। କ'ଣ ମୁଁ ଠିକ କହିଲି ନା?
ଠିକ, ଏକଦମ ଠିକ। କାହିଁକିନା ମୁଁ ଚାହୁଁନଥିଲି ତମେ ଏ କଥା ଜାଣ, ଆଉ ମୁଁ ଭଲ ଭାବରେ ଜାଣିଥିଲି ତମେ ଏ କଥା ଜାଣିଥିଲେ ଚିଲେଇଥାନ୍ତ, ରାଗିଥାନ୍ତ। ତ ସେଇଥିପାଇଁ ମୁଁ ତମ ଆଗରେ କହିବାକୁ ସମସ୍ତଙ୍କୁ ମନା କରିଥିଲି। ତମେ ମତେ ବେଶୀ ଅଧିକ କଥାବାର୍ତ୍ତା କରନି, ତମେ ସିଧା ରୁମକୁ ଚାଲ।